ମହୁଲ ଫୁଲ କାହା ପାଇଁ ମହୁଲି ନିଶା ତ କାହା ପାଇଁ ଭାତ ହାଣ୍ଡି। ମହୁଲ ଫୁଲରେ ହସୁଛି ମହୁଲ ଗଛ। ଏବେ ଚାଲିଛି ମହୁଲ ଫୁଲ ସଂଗ୍ରହର ଋତୁ। କିଏ ମହୁଲ ଫୁଲ ସଂଗ୍ରହ କରି ଦାଣ୍ଡ ଦୁଆରେ ଶୁଖାଉଛି ତ ଆଉ କିଏ ଫୁଲ ଗୋଟାଇବାରେ ବ୍ୟସ୍ତ। ଚାରିଆଡ଼େ ମହୁଲ ଫୁଲରେ ମହକୁଛି ବନ, ପାହାଡ଼, ଗାଁ ଦାଣ୍ଡ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା। ଏହି ଜିଲ୍ଲାରେ ପ୍ରାୟ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା। ଏହି ଜିଲ୍ଲାରେ ପ୍ରାୟ 69.90% ଆଦିବାସୀ ବସବାସ କରୁଛନ୍ତି। ତେବେ ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ 7ଟି ବ୍ଲକର ଗରିବ ଆଦିବାସୀ ଲୋକଙ୍କ ମହୁଲ, କେନ୍ଦୁ ଓ ବିଭିନ୍ନ ବନଜାତ ଦ୍ରବ୍ୟ ସଂଗ୍ରହ କରିବା କଥା। ଜଙ୍ଗଲକୁ ଯାଇ ମହୁଲ ଫୁଲ ସଂଗ୍ରହ କରୁଛନ୍ତି। ଚଳିତ ବର୍ଷ ମହୁଲ ଗଛରେ ଭଲ ମହୁଲ ଫୁଲ ଦେଖିବାକୁ ମିଳିଛି। ପ୍ରତିଦିନ ଭୋରୁ ପୁରୁଷ ମହିଳାମାନେ ନିଜ ଛୁଆଙ୍କ ସହିତ ଯାଇ ମହୁଲ ଫୁଲ ସଂଗ୍ରହ କରିବାକୁ ଜଙ୍ଗଲକୁ ଯାଉଛନ୍ତି। ଏ ମହୁଲ ଫୁଲ କାହା ପାଇଁ ମହୁଲି ନିଶା ତ କାହା ପାଇଁ ଭାତ ହାଣ୍ଡି। ଭଲ ଦୁଇ ପଇସା ରୋଜଗାର ପାଇଁ ଜଙ୍ଗଲରେ ବୁଲି ବୁଲି ମହୁଲ ଫୁଲ ସଂଗ୍ରହ କରୁଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ଘରେ ମହୁଲକୁ ଶୁଖାଇ ବେପାରୀମାନଙ୍କୁ ବିକ୍ରି କରି ଦୁଇ ପଇସା ରୋଜଗାର କରୁଛନ୍ତି। ତେବେ ପରିଶ୍ରମ ଅନୁଯାୟୀ ଉଚିତ ମୂଲ୍ୟ ପାଇପାରୁନଥିବା ସେମାନେ କହିଛନ୍ତି। ଘରେ ଘରେ ଏବେ ମହୁଲ ଫୁଲ ଶୁଖୁଥିବା ଦେଖିବାକୁ ମିଳିଛି। ସେମାନଙ୍କ କହିବା କଥା, ଗୋଟିଏ ବଡ଼ ମହୁଲ ଗଛରୁ ଦିନକୁ ପ୍ରାୟ 4 କେଜିରୁ 6 କେଜି ମହୁଲ ଫୁଲ ଝଡ଼ି ପଡ଼ିଥାଏ। ଆଉ ଗୋଟିଏ ଗଛରେ 30ରୁ 40 ଦିନ ପର୍ଯ୍ୟନ୍ତ ଫୁଲ ଫୁଟିଥାଏ। ତେବେ ଦୁଃଖ ଓ ପରିତାପର ବିଷୟ, ଜଙ୍ଗଲଜାତ ଦ୍ରବ୍ୟ ଉପରେ ସେମାନଙ୍କର ଜୀବିକା ନିର୍ଭର କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଏହାର ବିକ୍ରି ବଟା ଲାଗି ସ୍ୱତନ୍ତ୍ର ବଜାର ବ୍ୟବସ୍ଥା କରାଯାଇ ନାହିଁ। ସମୟ ଓ ବଜାର ମୂଲ୍ୟ ଅନୁସାରେ କେବେ କିଲୋ ପ୍ରତି 30 ଟଙ୍କା ତ ଆଉ କେତେବେଳେ ତାହା ବୃଦ୍ଧି ପାଇ 40 ଟଙ୍କା ହୋଇଥାଏ। ତେବେ ବର୍ତ୍ତମାନ ମହୁଲ ଫୁଲର ବଜାର ମୂଲ୍ୟ ଭଲ ଚଢ଼ାଦାମ ଥିବାରୁ ମହୁଲ ସଂଗ୍ରହ କରି ନିଜ ଉପାର୍ଜନକୁ ବଢ଼ାଇବା ପାଇଁ ସକାଳ ହେଲା ମାତ୍ରେ ମହୁଲ ଗଛ ମୂଳେ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ଏବେ ବାହାର ରାଜ୍ୟର ବେପାରୀ ଏଠାରେ ଡେରା ପକାଇଛନ୍ତି। ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ସହିତ ମହୁଲ ଗଛ ଲଗାଇବା ପାଇଁ ବ୍ୟବସ୍ଥା କଲେ ପରିବେଶ ସୁରକ୍ଷିତ ହେବା ସହ ଆଦିବାସୀଙ୍କ ଘରେ ସଂସ୍କୃତି, ପରମ୍ପରା ଓ ଅର୍ଥନୀତି ଅକ୍ଷୁଣ୍ଣ ରହିପାରିବ ବୋଲି ପରିବେଶବିତ୍ମାନେ ମତ ପ୍ରକାଶ କରିଛନ୍ତି। ଗରିବ ଆଦିବାସୀ ମହୁଲ ଫୁଲ ସଂଗ୍ରହ କରି ବର୍ଷଯାକ ନହେଲେ ମଧ୍ୟ ଅନ୍ତତଃ କିଛି ଦିନ ନିଜର ପରିବାର ଚଳାନ୍ତି। ତେଣୁ ମହୁଲ ଗଛରେ ଫୁଟୁଥିବା ଏକ ପ୍ରଜାତିର ଫୁଲ ହୋଇ ରହିନାହିଁ, ବରଂ କିଛି ଲୋକଙ୍କ ପାଇଁ ଭାତ ହାଣ୍ଡି ପାଲଟିଛି। ମୟୂରଭଞ୍ଜରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।